ମଣିଷକୁ ଖାଇଗଲା ବାଘ। ଛେଳି ପାଇଁ ଡାଳ ଆଣିବାକୁ ଯାଇଥିଲେ, ଫେରିଲା କେବଳ ମୃତ୍ୟୁର ଖବର। ଜଙ୍ଗଲରୁ ମିଳିଲା କ୍ଷତାକ୍ତ ଅବଶେଷ। ଘରୁ ବାହାରିଥିଲେ ଛେଳି ପାଇଁ ଡାଳ ଆଣିବାକୁ, କିନ୍ତୁ ଆଉ ଫେରିପାରିଲେନି। ଜଙ୍ଗଲ ଭିତରେ ତାଙ୍କୁ ଅପେକ୍ଷା କରି ରହିଥିଲା ମୃତ୍ୟୁ। ବାଘ ଆକ୍ରମଣରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ଘଟିଥିବା ବେଳେ ଅଧା ଦେହକୁ ଖାଇ ମୃତଦେହକୁ ଛାଡ଼ି ଦେଇଥିବା ଅଭିଯୋଗ ହୋଇଛି। ଏଭଳି ଏକ ହୃଦୟ ବିଦାରକ ଏବଂ ଅଭାବନୀୟ ଘଟଣା ମୟୂରଭଞ୍ଜ ଜିଲ୍ଲା ଦୁଧିଆଣୀ ରେଞ୍ଜ ଅଧୀନ କୁମୁଡ଼ାବାଡ଼ି ଅଞ୍ଚଳରେ ଘଟିଛି। ଏହି ଘଟଣା ପରେ ସମଗ୍ର ଅଞ୍ଚଳରେ ଭୟ ଓ ଆତଙ୍କର ପରିବେଶ ସୃଷ୍ଟି ହୋଇଛି। ମୃତ ବ୍ୟକ୍ତି ଜଣକ ହେଲେ ଯଶୀପୁର ଥାନା ଅନ୍ତର୍ଗତ ବସନ୍ତପୁର ଗାଁର ସାଧୁ ନାୟକ। ସୂଚନା ଅନୁଯାୟୀ, ରବିବାର ସକାଳେ ସାଧୁ ନିଜ ଛେଳିମାନଙ୍କ ପାଇଁ ଡାଳ ଓ ଚାରା ସଂଗ୍ରହ କରିବାକୁ ନିକଟସ୍ଥ ଜଙ୍ଗଲକୁ ଯାଇଥିଲେ। ତେବେ ଦିନ ବିତି ଯାଇଥିଲେ ମଧ୍ୟ ସେ ଘରକୁ ଫେରିନଥିଲେ। ପରିବାର ଲୋକେ ଓ ଗ୍ରାମବାସୀମାନେ ତାଙ୍କୁ ଖୋଜାଖୋଜି କରିଥିଲେ, କିନ୍ତୁ କୌଣସି ସନ୍ଧାନ ମିଳିନଥିଲା। ସୋମବାର ସକାଳେ ଜଙ୍ଗଲ ଭିତରୁ ଯାହା ମିଳିଲା, ତାହା ଦେଖି ସମସ୍ତେ ସ୍ତବ୍ଧ ହୋଇଯାଇଥିଲେ। ଜଙ୍ଗଲ ଭିତରେ ସାଧୁଙ୍କ ଦୁଇଟି କ୍ଷତାକ୍ତ ଗୋଡ଼ ପଡ଼ିଥିବା ଦେଖିବାକୁ ମିଳିଥିଲା। ଏହା ସହ ତାଙ୍କର ଲୁଙ୍ଗି ମଧ୍ୟ ଘଟଣାସ୍ଥଳ ନିକଟରେ ପଡ଼ିଥିବା ଦେଖି ସ୍ଥାନୀୟ ଲୋକଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଥିଲା। ପ୍ରାଥମିକ ଅନୁମାନ ଅନୁଯାୟୀ, ବାଘ ତାଙ୍କୁ ଆକ୍ରମଣ କରି ଜଙ୍ଗଲ ଭିତରକୁ ଟାଣି ନେଇଥିଲା ଏବଂ ଦେହର ଏକ ଅଂଶକୁ ଖାଇ ଦେଇଥିଲା। ଘଟଣା ସମ୍ପର୍କରେ ଖବର ପାଇବା ପରେ ଯଶୀପୁର ପୋଲିସ ଓ ବନ ବିଭାଗର ଟିମ୍ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ। ଅଧିକାରୀମାନେ ଘଟଣାର ତଦନ୍ତ ଆରମ୍ଭ କରିଥିବା ବେଳେ ବାଘର ଗତିବିଧି ନେଇ ମଧ୍ୟ ଖୋଜ ଖବର ଚାଲିଛି। ମୃତଦେହର ଅବଶେଷକୁ ଜବତ କରାଯାଇ ବ୍ୟବଚ୍ଛେଦ ପାଇଁ ପଠାଯିବ ବୋଲି ସୂଚନା ମିଳିଛି। ଏହି ଘଟଣା ପରେ ଦୁଧିଆଣୀ ରେଞ୍ଜ ଅଞ୍ଚଳରେ ଭୟର ବାତାବରଣ ଦେଖାଦେଇଛି। ଜଙ୍ଗଲ ଉପରେ ନିର୍ଭର କରୁଥିବା ଅନେକ ଗ୍ରାମବାସୀ ଏବେ ଜଙ୍ଗଲକୁ ଯିବାକୁ ଭୟ କରୁଛନ୍ତି। ସ୍ଥାନୀୟ ଲୋକେ ବନ ବିଭାଗକୁ ତୁରନ୍ତ ପଦକ୍ଷେପ ନେବାକୁ ଦାବି କରିଥିବା ବେଳେ ଅଞ୍ଚଳରେ ପାଟ୍ରୋଲିଂ ବଢ଼ାଇବା ସହ ଲୋକଙ୍କ ସୁରକ୍ଷା ପ୍ରତି ଧ୍ୟାନ ଦେବାକୁ ଅନୁରୋଧ କରିଛନ୍ତି। ଛେଳି ପାଇଁ ଚାରା ଆଣିବାକୁ ଯାଉଥିବା ଜଣେ ସାଧାରଣ ମଣିଷଙ୍କ ଜୀବନ ଏଭଳି ଭାବେ ଶେଷ ହୋଇଯିବ, ତାହା କେହି କଳ୍ପନା ମଧ୍ୟ କରିନଥିଲେ। ଏହି ଘଟଣା କେବଳ ଏକ ପରିବାରକୁ ନୁହେଁ, ସମଗ୍ର ଅଞ୍ଚଳକୁ ଶୋକ ଓ ଭୟରେ ବୁଡ଼ାଇ ଦେଇଛି। Bureau report, news alert 24।